କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ବାଦାମବାଡ଼ି ସରକାରୀ ବାଳିକା ସ୍କୁଲ ଉଚ୍ଛେଦ କରାଯାଇଛି। ଆସନ୍ତା 3 ତାରିଖ ସୁଦ୍ଧା ବିଶ୍ୱନାଥ ପଣ୍ଡିତ ବିଦ୍ୟାପୀଠ ଖାଲି କରିବାକୁ, ବିଦ୍ୟାପାଠାଗାର ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। 12 ଏକର ଜମିରେ ଏହି ନୂଆ ବସ୍ ଟର୍ମିନାଲ ନିର୍ମାଣ କରାଯିବ। ନେତାଜୀଙ୍କର 125ତମ ଜୟନ୍ତୀରେ ଏହି ବସ୍ ଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ କାମ ଆରମ୍ଭ ନ ହେଉଣୁ ଦେଖାଦେଇଥିଲା ବିବାଦ। ଗୋପାଳପୁରରେ ନୂଆ ବସ୍ ଟର୍ମିନାଲ ପାଇଁ ଆଗରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଜମି ଜବରଦଖଲକାରୀଙ୍କୁ ସୁହାଇବା ପାଇଁ ଏହାକୁ କଟକ ଖାନନଗରକୁ ସ୍ଥାନାନ୍ତର କରାଯାଇଥିବା ବିରୋଧୀ ଅଭିଯୋଗ କରିଥିଲେ। ଏପରିକି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଏହି ଯୋଜନା ସମ୍ପର୍କରେ କିଛି ଜାଣିନଥିବା କହିଥିଲେ। ତେବେ ଅଧିକ ଆଲୋଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବିବାଦ ସେଇଠି ରହିଛି। ଗୋପାଳପୁରରେ ବସ୍ ଟର୍ମିନାଲ ପାଇଁ ଶିଳାନ୍ୟାସ କରାଯାଇଥିଲା ଏବଂ ଉଦ୍ଦେଶ୍ୟ ଥିଲା ଟ୍ରାଫିକ୍ ସମସ୍ୟା ଆଉ ରହିବ ନାହିଁ କଟକ ସହର ଭିତରେ। କିନ୍ତୁ ବର୍ତ୍ତମାନ ଖାନନଗରରେ ବସ୍ ଟର୍ମିନାଲ ପାଇଁ ଆଜିଠାରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ କଣ୍ଟା ସେଇଠି ଲାଗିକି ରହିଛି। କେଉଁଥିପାଇଁ, କାହା ଉଦ୍ଦେଶ୍ୟରେ ଏବଂ କାହା ସ୍ୱାର୍ଥ ପାଇଁ ବସ୍ ଟର୍ମିନାଲକୁ ଗୋପାଳପୁରରୁ ଖାନନଗରକୁ ଅଣାଗଲା?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ପ୍ରାଥମିକ ଭାବରେ ଯଦି ଆମେ କହିବା ତାହେଲେ ସନ୍ଦେହ କାହିଁ ଉପୁଜୁଛି ରାଜ୍ୟ ସରକାରଙ୍କ ପାଇଁ? କାରଣ ନିଜ ଦଳର, ଆପଣ ଜାଣିଛନ୍ତି, କଟକ ସାଂସଦ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ମଧ୍ୟ ପ୍ରଶ୍ନ ଉଠାଇଛି। ତେବେ କାହିଁକି ପ୍ରଶ୍ନ ଉଠୁଛି, କାହିଁକି ସନ୍ଦେହ ହେଉଛି? ଆମେ ଯଦି ଯିବା, ଯଦି ସବୁ ଦିଗକୁ ଦୃଷ୍ଟି ଦେବା, ତାହେଲେ ଦେଖିବା ଯେ କଟକର ଯେଉଁ ବସ୍ ଟର୍ମିନାଲ ରହିଛି, ପ୍ରାଥମିକ ଭାବରେ ପ୍ରଥମେ ନରାଜଠାରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଥିଲା ଏବଂ ସେଠାରେ ମଧ୍ୟ ପ୍ରକଳ୍ପ ହେବା ପାଇଁ ଯୋଜନା କରାଯାଇଥିଲା ଏବଂ ତାପରେ ପରିବର୍ତ୍ତନ ହେଇ କଟକ ଗୋପାଳପୁରକୁ ଅଣାଯାଇଥିଲା ଏବଂ ଗୋପାଳପୁରରୁ ଖାନନଗର। ଯେତେବେଳେ ଦୁଇ ଦୁଇଟି ଜାଗାରେ ପରିବର୍ତ୍ତନ ହେଇକି ଖାନନଗରକୁ ଆସିଛି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ସନ୍ଦେହ ରହିଛି, ପ୍ରକୃତରେ ପ୍ରକଳ୍ପର କାର୍ଯ୍ୟ ପନ୍ଥା କ'ଣ ରହିବ, ଆଗାମୀ ଦିନରେ ପ୍ରକଳ୍ପ ସଫଳ ହୋଇପାରିବ ନା ନାହିଁ। ଏବଂ ଯାହା ମଧ୍ୟ ଆପଣ କହୁଥିଲେ, ଗୋପାଳପୁରରେ ଯେଉଁ ବସ୍ ଟର୍ମିନାଲଟି କରାଯାଇଥିବା ଯେଉଁ ଶୁଭ ଦିଆଯାଇଥିଲା, ତତ୍କାଳୀନ ମନ୍ତ୍ରୀ ଯିଏ ରହିଛନ୍ତି ନୃସିଂହ ସାହୁ ସେତେବେଳେ ଶୁଭ ଦେଇଥିଲେ ଏବଂ 42 ଏକର ଜାଗାରେ ବସ୍ ଟର୍ମିନାଲ କରାଯିବା ପାଇଁ ଚିନ୍ତା କରାଯାଇଥିଲା। ଏବଂ ଯାହା ପ୍ରଶ୍ନ ଉଠେଇଛନ୍ତି, ଯଦି ଆମେ କହିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କଟକ ସାଂସଦ ଯେ ଗୁଗୁଲ ମ୍ୟାପ୍କୁ ଦେଖାଯାଇ ଜାଗା ଚିହ୍ନଟ କରାଯାଇଛି। ଯେତେବେଳେ ଗୋପାଳପୁରରେ ମଧ୍ୟ ସମାନ ଅବସ୍ଥାରେ 42 ଏକର ଜାଗା ଗୁଗୁଲ ମ୍ୟାପ୍ ଅନୁସାରେ ସେମାନେ ଚିହ୍ନଟ କରିଥିଲେ, କିନ୍ତୁ ଯେତେବେଳେ ସେମାନେ ବାଉଣ୍ଡରୀ କଲେ, ବାଉଣ୍ଡରୀ କଲାବେଳେ 19 ଏକର ବି ଜାଗା ବାଉଣ୍ଡରୀ ଭିତରେ ଆସୁନାହିଁ। ତା ଅର୍ଥ ଅନ୍ୟ ଯେଉଁ ଜାଗା ଗୁଡ଼ିକ ରହିଛି ସେ ଜବରଦଖଲ କବ୍ଜାରେ ରହିଛି, ଯେଉଁମାନେ ସେଠାରେ କିଛି ଜବରଦଖଲକାରୀ ଅଛନ୍ତି ଏବଂ କିଛି ବିଲ୍ଡର୍ସ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଫଳକଟି ମରାଯାଇଛି ପାଚେରୀର ପାଖାପାଖି 50 ଫୁଟ ଦୂରରେ ମରାଯାଇଛି। ତ ଏଇଥିରୁ ସନ୍ଦେହ ଉପୁଜୁଛି, ପ୍ରକୃତରେ ଯେତେବେଳେ ଫଳକ ମରାଯାଇଥିଲା ଗୋପାଳପୁରଠାରେ, ମନ୍ତ୍ରୀ ଜାଣିପାରିଥିଲେ ନା ନାହିଁ ସେ ଜାଗାରେ ତାଙ୍କର ସରକାରୀ ବସ୍ ଟର୍ମିନାଲ ପାଇଁ ସେ ଜାଗା ପ୍ରକୃତରେ ନା ବାହାର ଲୋକଙ୍କର ଜାଗା? ଏବଂ ଏ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଗୋପାଳପୁରରେ 42 ଏକର ଜାଗାରେ ହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ବର୍ତ୍ତମାନ ଏଠାରେ 12ରୁ 15 ଏକର ଜାଗା ପାଇଁ ପ୍ରସ୍ତାବ ଦିଆଯାଉଛି। ଏବଂ ଯାହା ମଧ୍ୟ ଗତକାଲି ମଧ୍ୟ କଟକ ଯିଏ ବାରବାଟୀ ବିଧାୟକ ରହିଛନ୍ତି ଇଞ୍ଜିନିୟର ମହମ୍ମଦ ମୋକିବ, କଂଗ୍ରେସର ବିଧାୟକ, ସିଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଯେତେବେଳେ 9 ବର୍ଷ ତଳେ କଟକ ସହରର ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ, ଯେଭଳି ଆଉ ଅଧିକ ଟ୍ରାଫିକ୍ ସମସ୍ୟା ନ ହୁଏ, ଗୋପାଳପୁରକୁ ବଛାଯାଇଥିଲା, କାରଣ କଟକ ସହରରୁ ପାଖାପାଖି 2 କିଲୋମିଟର ଟାଉନରୁ ଦୂର। କିନ୍ତୁ ବର୍ତ୍ତମାନ 9 ବର୍ଷ ପରେ ପୁଣି କଟକ ସହରରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଇଏ ଯୋଜନା କରାଯାଉଛି ନା ପୁଣି ଟ୍ରାଫିକ୍ ସମସ୍ୟା କରାଯିବା ପାଇଁ ଯୋଜନା କରାଯାଉଛି? ଯେତେବେଳେ କଟକ ସହରରେ ଏ ଯୋଜନା କରାଯାଉଛି, ଖାନନଗର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନଙ୍କ ମନରେ ଛନକା ପଶିଥିଲା। ସେମାନେ ମଧ୍ୟ ବୈଠକ କରିଥିଲେ, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ଜିଲ୍ଲାପାଳ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ 6 ଲେନ୍ ରାସ୍ତା ହେବ, 6 ଲେନ୍ ରାସ୍ତାରେ କୌଣସି ପ୍ରକାର ଖାନନଗର ବାଲାଙ୍କର ଜମି ଯିବ ନାହିଁ।
କିନ୍ତୁ ପ୍ରଭାତ, ଏଠି ପ୍ରଶ୍ନ ଆସୁଛି, ଯଦି 6 ଲେନ୍ ରାସ୍ତାରେ କୌଣସି ଖାନନଗର ବାସିନ୍ଦା ପ୍ରଭାବିତ ହେବେ ନାହିଁ, କୌଣସି ପ୍ରକାରର ସ୍ଥାନୀୟ ବାସିନ୍ଦା ଅସୁବିଧାରେ ପଡ଼ିବେ ନାହିଁ, ତାହେଲେ ପୁରା ବସ୍ ଟର୍ମିନାଲ ଯେଉଁ ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ 12 ଏକର ଜାଗାରେ ବସ୍ ଟର୍ମିନାଲ ନିର୍ମାଣ ହେବା ପାଇଁ ସରକାରଙ୍କ ତରଫରୁ କୁହାଯାଇଛି, ତାହା କିଭଳି ନିର୍ମାଣ ହେବ?
ଯାହା ଯିବ କେବଳ ହଁ, ସେ ତ ଆପଣ ଯାହା କହୁଛନ୍ତି ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ 6 ଲେନ୍ ଯେଉଁ ରାସ୍ତା ରହିଛି, ଯେଉଁ ରାସ୍ତାଟି ଖାନନଗର ଯେଉଁ ରହିଛି ଟ୍ରାଫିକ୍ ଠାରୁ ଏବଂ ମଲାଚଣ୍ଡିଆ ଛକ ପର୍ଯ୍ୟନ୍ତ ଯେଉଁ ଆସିବ, ସେ ରାସ୍ତା ଯେଉଁ ରାସ୍ତା ପାଖାପାଖି 2ରୁ 3 କିଲୋମିଟର ରାସ୍ତା, ଯେତେବେଳେ 6 ଲେନ୍ ହେବ ତାହେଲେ କେଉଁ ପଟକୁ ରାସ୍ତା ସମ୍ପ୍ରସାରଣ ହେବ? ଯଦି କାଠଯୋଡ଼ି ପଟକୁ ରାସ୍ତା ସମ୍ପ୍ରସାରଣ ହୁଏ ତାହେଲେ ଏନ୍ଜିଟିର କ୍ଲିୟରାନ୍ସ ଆସିବା ଦରକାର, ଏନ୍ଜିଟିର ମଧ୍ୟ କଟକଣା ରହିଛି। ଏବଂ କେଉଁଠି ନା କେଉଁଠି ଯେଉଁ ଖାନନଗର ବାସିନ୍ଦା ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଯେ ଜିଲ୍ଲାପାଳ ତ ପ୍ରତିଶ୍ରୁତି ଦେଇଦେଲେ, କିନ୍ତୁ ପ୍ରତିଶ୍ରୁତି କେତେ ପାଳନ କରିବେ, ପ୍ରକୃତ ରାସ୍ତା କୋଉ ପଟେ ହେବ?
ପ୍ରଭାତ, ଆଉ କିଛି ଅପଡେଟ୍ ଏବଂ ପୁରା ରୋଡ ମ୍ୟାପ୍ କିଭଳି ହେଇଛି?
ଯାହା କହୁଥିଲେ
ଖାନନଗରରେ ବସ୍ ଟର୍ମିନାଲ ବର୍ତ୍ତମାନ ନିର୍ମାଣ କରିବା ପାଇଁ ଶୁଭ ଦିଆସରିଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଶୁଭ ଦେଇଛନ୍ତି। ୟା ପରେ ରୋଡ ମ୍ୟାପ୍ କ'ଣ ରହିଛି ପ୍ରଶାସନର, କିଭଳି ବସ୍ ଟର୍ମିନାଲ ହେବ ଏବଂ ଆଜିଠୁ ମଧ୍ୟ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି?
ଦେଖନ୍ତୁ, ଆଜିଠାରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯାହା କହୁଥିଲେ ତାହା ଆରମ୍ଭ ହୋଇଛି। ପ୍ରାଥମିକ ଭାବରେ ସରକାରୀ ବାଦାମବାଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ସେ ଉଚ୍ଚ ବିଦ୍ୟାଳୟରେ ପାଖାପାଖି 70 ଭାଗ ଏଭିକ୍ସନ୍ ସରିଛି, 30 ଭାଗ ଏଭିକ୍ସନ୍ ବାକି ଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଜି ଏଭିକ୍ସନ୍ ବନ୍ଦ ଅଛି, କିନ୍ତୁ ଆସନ୍ତାକାଲି ମଧ୍ୟ ଏଭିକ୍ସନ୍ ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ ସରକାରୀ ବାଳିକା ବିଦ୍ୟାଳୟରୁ ଏଭିକ୍ସନ୍ ହେଲା। ଆପଣ ଯାହା କହୁଥିଲେ, 3 ତାରିଖ ସୁଦ୍ଧା ବିଶ୍ୱନାଥ ପଣ୍ଡିତ ପାଠାଗାର ଏଭିକ୍ସନ୍ ହେବ ଏବଂ ଯାହା ଯାହା ସରକାରୀ ଜାଗା ରହିଛି, ପ୍ରାଥମିକ ଭାବରେ ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭିକ୍ସନ୍ କରାଯିବ। ଏବଂ ଯେଉଁ 6 ଲେନ୍ ରାସ୍ତା କଥା କହୁଥିଲେ, 6 ଲେନ୍ ରାସ୍ତା ଖାନନଗର ପ୍ରଥମ ଯେଉଁ ଟ୍ରାଫିକ୍ ଛକ ରହିଛି, ଯେଉଁ ମଧୁପାଟଣା ଟ୍ରକ୍ ଛକରୁ ଯେଉଁ ଆସୁଛେ ଟ୍ରାଫିକ୍ ପଟକୁ, ସେ ପଟ ଯେଉଁ ରାସ୍ତା ପାଖାପାଖି 3 କିଲୋମିଟର ରାସ୍ତା 6 ଲେନ୍ କରାଯିବ। ଏବଂ ଯେଉଁ 15 ଏକର ପାଖାପାଖି ଜାଗା ନିଆଯିବ, ସେଥିରେ 3 ଏକରରେ ରହିବ ପାର୍କିଂ ରହିବ, ସେଇ ଜାଗାରେ ମଧ୍ୟ କିଛି ମଧ୍ୟ ସପିଂ ଯେଉଁ ରହିଛି, ଦୋକାନ ବଜାର ମଧ୍ୟ ରହିବ ଏବଂ 12 ଏକର ଭିତରେ ସମ୍ପୂର୍ଣ୍ଣ ଭାବରେ ବସ୍ ଟର୍ମିନାଲ ହେବ ଏବଂ 180ଟି ବସ୍ କିଭଳି ଭାବରେ ସେ ଜାଗାରେ ରହିପାରିବ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସବୁ ପ୍ରସ୍ତୁତ କରାଯାଇଛି ଯୋଜନା ବାଟରେ। କିନ୍ତୁ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯାହା ତାଙ୍କର ମଧ୍ୟ ଅଭିଯୋଗ ଥିଲା ଯେ କୌଣସି ପ୍ରକାର ଯୋଜନା କରିବା ପୂର୍ବରୁ
ନିହାତି ପ୍ରଭାତ, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନ କି ପୂର୍ବ ଭଳି ଗୋପାଳପୁରରେ ଯେଉଁଭଳି ଭାବରେ ଶିଳାନ୍ୟାସ କରାଗଲା, ବସ୍ ଟର୍ମିନାଲ ହେବ, ଟ୍ରାଫିକ ସମସ୍ୟା ଦୂରେଇ ଯିବ କଟକ ସହରରେ, ତା ଭଳି ପୁଣି ଥରେ ଖାନନଗରରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାହା ଅଧିକ ସମୟ ଧରିକି ନ ଯାଉ, ତୁରନ୍ତ ଯେଉଁ ରୋଡ ମ୍ୟାପ୍ ଦେଇ ସରକାର ଯେଉଁ ପ୍ଲାନ୍ କରିଛନ୍ତି ସେଇ ରୋଡ ମ୍ୟାପ୍ରେ ହିଁ ବସ୍ ଟର୍ମିନାଲ ନିର୍ମାଣ ହେଉ।
ଦେଖନ୍ତୁ, ଇଏ ତ କଟକବାସୀଙ୍କ ମନରେ ସେଇଠୁ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ନରାଜରୁ ଟର୍ମିନାଲ ପରିବର୍ତ୍ତନ ହେଇକି ଗୋପାଳପୁର ଆସିଲା, ଗୋପାଳପୁରରୁ ଟର୍ମିନାଲ ପରିବର୍ତ୍ତନ ହେଇକି 42 ଏକର ଜାଗାର ଯୋଜନା 12 ଏକରରେ ଆସିକି ପହଞ୍ଚିଲା ଏବଂ କଟକ ସହରର ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଇଏ ଯୋଜନା କରାଯାଇଛି। କିନ୍ତୁ ଯେତେବେଳେ ଖାନନଗରରେ କରାଯାଉଛି, ତାହେଲେ କଟକ ସହର ଟ୍ରାଫିକ ସମସ୍ୟା ଆଉ ଅଧିକା ବଢ଼ିବ ନା ଦୂର ହେବ? ଇଏ ହେଉଛି କଟକବାସୀଙ୍କ ମନରେ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯଦି କଟକର ଖାନନଗର ବାସିନ୍ଦା କଥା କହିବା, ତାହେଲେ ସେ ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, କଟକ ସହରର ଆଧୁନିକୀକରଣ ଉନ୍ନତିକରଣକୁ ବିରୋଧ କରୁନାହାନ୍ତି, କିନ୍ତୁ ସେମାନେ ବିରୋଧ କରୁଛନ୍ତି ଯେଉଁଭଳି ଭାବରେ ବସ୍ ଟର୍ମିନାଲ ପାଇଁ ଜାଗା ଯିବ, କୌଣସି ପ୍ରକାର ସେମାନେ ଜୀବନ ଜୀବିକା ଉପରେ ସେମାନଙ୍କର କୌଣସି ପ୍ରଭାବ ନ ପଡ଼ୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଖରେ ଯେ ଯେଉଁ 6 ଲେନ୍ ରାସ୍ତା ପାଇଁ କେଉଁ ପଟୁ ସେମାନେ ରାସ୍ତା ନେବେ ଏବଂ କିଭଳି ଭାବରେ ଏଭିକ୍ସନ୍ କରିବେ, ସିଏ ଗୋଟିଏ ପ୍ରାଥମିକ ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ସହରବାସୀଙ୍କର ଯେଉଁ ମନରେ ଦ୍ୱନ୍ଦ୍ୱ ରହିଛି, ଯେଉଁ ଆଶଙ୍କା ରହିଛି, ତାକୁ ମଧ୍ୟ
ଓକେ ପ୍ରଭାତ, ଲୋକଙ୍କର ଶଙ୍କାକୁ ଦୂର କରି ପ୍ରଶାସନ କିଭଳି ଭାବରେ ଏହି ପ୍ଲାନ୍ ମୁତାବକ ଖାନନଗରରେ ବସ୍ ଟର୍ମିନାଲ ନିର୍ମାଣ କରୁଛି ତାହା ତ ଦେଖିବାର କଥା। କିନ୍ତୁ ଯେଉଁ ପ୍ରଶ୍ନ ରହିଛି କି ଗୋପାଳପୁରରୁ ଯେହେତୁ ଖାନନଗରକୁ ବସ୍ ଟର୍ମିନାଲ ଆସିଛି, ସେଠାରେ କିଭଳି ଭାବରେ ବସ୍ ଟର୍ମିନାଲ ନିର୍ମାଣ ହେବ, କାରଣ ସ୍ଥାନୀୟ ଲୋକଙ୍କ ମନରେ ଶଙ୍କା ଅଛି ଏବଂ ଜନପ୍ରତିନିଧି ମଧ୍ୟ ଆକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି। ୟାରି ଭିତରେ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରି ପ୍ରଶାସନ କିଭଳି ସେଠାରେ ବସ୍ ଟର୍ମିନାଲ ନିର୍ମାଣ କରୁଛି ତାହା ମଧ୍ୟ ଅପେକ୍ଷା ରହିବ ଏବଂ କଟକବାସୀ ମଧ୍ୟ ଏହାକୁ ସ୍ୱାଗତ କରିବେ ଏବଂ ଏହାର ସମସ୍ୟାଗୁଡ଼ିକୁ ମଧ୍ୟ ପ୍ରଶାସନ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ, ଆମ ପ୍ରତିନିଧି ପୁରା ଆଲୋଚନା କରୁଥିଲେ ଏ ବାବଦରେ।